ବୋହୂକୁ ମାରିଦେଲେ, ଥାନାରେ ଅଭିଯୋଗ ହେଲା ପରେ 11 ମାସର ଶିଶୁକୁ ଧରି ଅଭିଯୁକ୍ତମାନେ ଫେରାର ହୋଇଗଲେ। ମୃତକର ବାପା ମା ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଜଗତସିଂହପୁର ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଧରିବାକୁ ଗୁହାରି କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଷ୍ଟିମଲ୍ଲିକାପୁର ଗ୍ରାମର ଝାନି ମଣ୍ଡଳ ଗତ 11/3/2020 ମସିହାରେ ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ରଙ୍ଗିଆଗଡ଼ ଗ୍ରାମର ବିଜୟ ରାମଙ୍କୁ ବିବାହ କରିଥିଲେ। ତାଙ୍କର 11 ମାସର ଏକ ଶିଶୁପୁତ୍ର ଥିବାବେଳେ ସ୍ୱାମୀ ବିଜୟ ଓ ତାଙ୍କ ପରିବାର ଲୋକ ଝାନି ମଣ୍ଡଳକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ସହି ନପାରି ବାରମ୍ବାର ନିଜ ବାପା ମାଙ୍କୁ ଝାନି ମଣ୍ଡଳ ଜଣାଇବା ସହିତ ନିଜ ଶାଶୁ ଘରୁ ପଳାଇ ଆସି ବଡ଼କୁ ନିଜ ଶାଶୁ ଘରୁ ପଳାଇ ଆସିବାକୁ ଉଦ୍ୟମ କରୁଥିଲେ। ତେବେ ଗତ ଅଗଷ୍ଟ ମାସ 24 ତାରିଖ ଦିନ ଝାନି ଶାଶୁ ଘରୁ ପଳାଇ ଆସିବାକୁ ଉଦ୍ୟମ କରୁଥିବା ବେଳେ ଶାଶୁଘର ଲୋକମାନେ ମିଳିମିଶି ହତ୍ୟା କରିଥିବା ପାରାଦୀପ ବ୍ଲକ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ମୁତାବକ ବ୍ଲକ ଥାନା ପୋଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନଥିବା ହେତୁ ମୃତ ଝାନି ମଣ୍ଡଳର ମା ଓ ବାପା ଆଜି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂଙ୍କୁ ଭେଟି ତାଙ୍କ ଦୁଃଖ ଜଣାଇଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ଦେବ ମଣ୍ଡଳ।
କ'ଣ ହେଇଛି?
ମଲ୍ଲିକାପୁର। ମୋ ଝିଅକୁ ଆଜିକି 10 ଦିନ ହେଲାଣି ମାରି ଦେଇଛନ୍ତି ରଙ୍ଗିଆଗଡ଼ରେ। 2 ବର୍ଷ ହେଲା ବିବାହ କରିଥିଲି। 10 ଦିନ ହେଲାଣି ମୋ ଝିଅକୁ ମାରି ଦେଇଛନ୍ତି। ଶାଶୁ, ଶ୍ୱଶୁର, ଜୋଇଁ, ନଣନ୍ଦ, ତା ଦିଅର, ପାଞ୍ଚ ଜଣ ମିଶିକି ମାରି ଦେଇଛନ୍ତି। ମୋତେ 1ଟାଏ ବେଳେ ଫୋନ୍ କଲେ। ମୁଁ ଯାଇ ପହଞ୍ଚି ଦେଖିଲି ଯେ ମୋ ଝିଅକୁ ମାରି ଦେଇଛନ୍ତି। ଆଉ ରଙ୍ଗିଆଗଡ଼ ଥାନାରେ ଏଫଆଇଆର୍ ଦେଲି। ଏପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିନି। ଆଜି ଆସ, କାଲି ଆସ, 5 ଦିନ ଦୌଡ଼ି ଦୌଡ଼ି ମୋର ଚପଲ ଛିଣ୍ଡିଗଲାଣି। ମୁଁ ଆଉ ଗରିବ ଲୋକ, ମଜୁରୀ ଲାଗିକିରି ଦେଇଥିଲି, ଝିଅକୁ ବିବାହ କରିଥିଲି। ଆଉ ମୁଁ ଦୌଡ଼ି ଦୌଡ଼ିକିରି ପୁରା ହାରସ ହେବାରୁ ମୁଁ ଆସିକି ଏସ୍ପି ଅଫିସରେ ମୋ ନ୍ୟାୟ ମିଳିବ।
ଆପଣ କାହାକୁ ସନ୍ଦେହ କରୁଛନ୍ତି, କିଏ ମାରିଛନ୍ତି?
ପାଞ୍ଚ ଜଣ ଯାକ ମିଶିକି ମାରିଛନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଜୋଇଁ ମିଶିକି ମାରିଛନ୍ତି।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଆଜି ଆସ, କାଲି ଆସ, ଏମିତି ଆଜିକି 10 ଦିନ ହେଲାଣି ଆମକୁ ଦୌଡ଼ୁଛନ୍ତି, ନ୍ୟାୟ ପାଇନୁ ଏପର୍ଯ୍ୟନ୍ତ।
ଏ କେସ୍ରେ କାହାକୁ ଆରେଷ୍ଟ କରିନାହାନ୍ତି?
ଏ କେସ୍ରେ ଆରେଷ୍ଟ କରିଛନ୍ତି, ଜୋଇଁକି ଏକା ଆରେଷ୍ଟ କରିଛନ୍ତି। ଆଉ କାହାକୁ, ଆଉ ଚାରି ଜଣ ମିଶିକିରି ବୁଲୁଛନ୍ତି। ଖାଲି ପୁଅ, 11 ମାସର ପୁଅ ଅଛି, ଖାଲି ପୁଅକୁ ଆଳସ ଦେଖେଇ ବୁଲୁଛନ୍ତି। ଆଉ
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମକୁ ନ୍ୟାୟ ମିଳୁ।
କ'ଣ ହେଇଛି ଘଟଣା?
ଡଲି ମଣ୍ଡଳ।
କ'ଣ ଏ ଅଭିଯୋଗ ଅଛି?
ଅଭିଯୋଗ ଅଛି, ମୋ ଝିଅକୁ ମାରି ଦେଇଛନ୍ତି। ମୋ ଝିଅକୁ ମାରି ଦେଇଛନ୍ତି। ମୁଁ ସକାଳେ କଥା ହେଇଛି, କହିଲା ବୋଉ ମୁଁ ଘରକୁ ଯିବି ବୋଲିକି। ଦେଖିଲା ଆଉ ସେ ତାକୁ ମୁଁ କହିଲି ବାବା ଯିବେ ଗୋଟେ ଶୁଦ୍ଧିଘର କରିବାକୁ, ଶୁଦ୍ଧିଘର କରିକି ଆସନ୍ତୁ, ଆସିଲେ ଯିବେ ତତେ ନେଇ ଆସିବେ। ତୁ ସେ ଯାହା କହୁଛନ୍ତି କହନ୍ତୁ, ମୋତେ କିଛି କହିବୁନି, କିଛି କହିବୁନି। ସେଠୁ ତା ବାବା ଯାଇଛନ୍ତି ଶୁଦ୍ଧିଘର କରିବାକୁ। ଶୁଦ୍ଧିଘର କରିକି ଆସି ଯାଇଛନ୍ତି, ତାଙ୍କ କତିକି ଫୋନ୍ ଗଲା ଯେ ଝିଅକୁ ମୋର ମାରି ଦେଇଛନ୍ତି ବୋଲି। ଗଲେ ରସି ଲଗେଇ ଦେଇଛି, କିନ୍ତୁ ସେ ରସି ଲଗେଇନି। ସବୁଦିନ ଘରେ ନାଇଟି ପିନ୍ଧେ, ସେଦିନ ଚୁଡ଼ିଦାର ପିନ୍ଧିଛି ଆସିବ ବୋଲିକି, ଚୁଡ଼ିଦାର ପିନ୍ଧିଛି ଆସିବ ବୋଲିକି। ମୁଁ ଯାଇ ଦେଖିଲି ଯେ ତା ଚୁଡ଼ିଦାର ପିନ୍ଧିଛି। ମୁଁ କହିଲି, କେମିତି ମଲା? ନା ମୁଁ ଚାହା କରିକି ଦେଲା। ଚାହା କରିକି ଦେଇ ଦେଇକି ଘରେ ଗଲା ଛୁଆକୁ କ୍ଷୀର ଦେବାକୁ, ସେ ରସି ଲଗେଇ ଦେଇଛି, କିନ୍ତୁ ସେ ରସି ଲଗେଇନି, ରସି ଲଗେଇନି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ତା ଶାଶୁ ମେନ୍ ହେଉଛି, ତା ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଏଇମାନେ ସବୁ।